ବହୁତ ଦିନ ହେବ ୟୁଟ୍ୟୁବରେ କୌଣସି ଖାସ୍ ଭିଡ଼ିଓ ଆସିନି। ଏଥିପାଇଁ ଆମେ ପୁଣି ନେଇ ଆସିଛୁ ଏକ ହୋସ୍ ଉଡ଼େଇ ଦେଲା ଭଳି ଭିଡ଼ିଓ। ଏଥିରେ ଆପଣ ଏୟାରପୋର୍ଟ ଏବଂ ଫ୍ଲାଇଟ୍ରେ ଘଟିଥିବା କିଛି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବେ। ବିଶ୍ୱାସ କରନ୍ତୁ, ଭିଡ଼ିଓର ଶେଷ କ୍ଲିପ୍ ଆପଣଙ୍କ ହୋସ୍ ଉଡ଼େଇ ଦେବ। କିନ୍ତୁ ତା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। 2018 ମସିହାରେ ଆମ ଭାରତର ରାଜଧାନୀରେ ଗୋଟିଏ ଏୟାର ହୋଷ୍ଟେସକୁ ଡାଉଟ୍ରେ ଚେକ୍ କରାଗଲା। ଏହି ଝିଅର ନାଁ ଥିଲା ଦେବୀଶ୍ରୀ କୁଳଶ୍ରେଷ୍ଠା। କିନ୍ତୁ ପରେ ଏହି ଝିଅକୁ ଚେକ୍ କଲା ପରେ ଡାଉଟ୍ ସତ ପ୍ରମାଣିତ ହେଲା। ବିଲକୁଲ ଠିକ୍ ଶୁଣିଲେ ଆପଣ। ତାଠାରୁ 3 କୋଟି ଡଲାର ଜବତ କରାଗଲା। ତାହା ପୁଣି ଭାରତୀୟ ଟଙ୍କା ନୁହେଁ, ବରଂ ଆମେରିକାନ ଡଲାର। ଜିଙ୍କ୍ ପେପରରେ ଗୁଡ଼ା ହେଇଥିବା ଏହି ଟଙ୍କାକୁ ଦେବୀଶ୍ରୀ ନିଜ ବ୍ୟାଗରେ ପୂରାଇ ଚୋରାରେ ନେଉଥିଲା। ପରେ ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ତାକୁ ହଂକଂରୁ ଦିଲ୍ଲୀ ଏମିତି ପଇସା ଆଣିବା ପାଇଁ ପ୍ରତି ଟ୍ରିପ୍କୁ 1 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ଆଜି ତା ଭାଗ୍ୟ ଖରାପ ଥିଲା, ଯାହାଫଳରେ ଏତେ ଟଙ୍କା ସହିତ ସେ ଧରା ପଡ଼ିଗଲା। ଆପଣ ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି ତ ଫ୍ଲାଇଟ୍ର ଖାଦ୍ୟ ତ ନିଶ୍ଚୟ ଖାଇଥିବେ। ଆମେ ସମସ୍ତେ ଜାଣିଛେ ଯେ ଏହି ଖାଦ୍ୟ ବହୁତ ମହଙ୍ଗା ହେଇଥାଏ। କିନ୍ତୁ ଏହି କିଛି ବର୍ଷ ତଳେ ଗୋଟିଏ ଚାଇନିଜ୍ ଏୟାର ହୋଷ୍ଟେସ୍ର ଏହି ଭିଡ଼ିଓ କାଫି ଭାଇରାଲ ହେଇଥିଲା। ମହିଳା ଜଣକ ଲୋକମାନଙ୍କୁ ଦିଆଯାଇଥିବା ଖାଦ୍ୟରୁ ଟିକେ ଟିକେ ଖାଇ ନିଏ। ଏହି ଭିଡ଼ିଓ ଭାଇରାଲ ହେଲା ପରେ ଏୟାର ହୋଷ୍ଟେସ୍କୁ ଫ୍ଲାଇଟ୍ର ଗାଇଡ଼ଲାଇନ୍ ନ ମାନିବା ଯୋଗୁଁ ଚାକିରିରୁ ବାହାର କରିଦିଆଗଲା। କିନ୍ତୁ ଥରେ ଭାବି ଦେଖନ୍ତୁ ଯେ କେତେ ଲୋକ ଏହି ଚାଇନିଜ୍ ମହିଳାର ଅଇଁଠା ଖାଦ୍ୟ ଖାଇଥିବେ। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଜଣେ ଝିଅ, ତ ଏବେ ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି ତାକୁ ଦେଖିଲା ପରେ ଆପଣଙ୍କୁ ସାହସ ତ ମିଳିବ, ତା ସହିତ କିଛି ଶିଖିବାକୁ ମଧ୍ୟ ପାଇବେ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନିଆଁ ଭଳି ଭାଇରାଲ ହେଇଥିବା ଏହି ଭିଡ଼ିଓରେ ଦୁଇ ଜଣ ଯୁବକ, ଯାହାଙ୍କ ନାଁ ଭରତ ଏବଂ କଲ୍ୟାଣ ଅଟେ, ସେମାନେ ଗୋଟିଏ ଏୟାର ହୋଷ୍ଟେସ୍ ଏବଂ ପୋଲିସ ପଛରେ ଭୁଲ ମାଗୁଥିବା ଦେଖିବାକୁ ମିଳେ। କାରଣ ଥିଲା ଏୟାର ହୋଷ୍ଟେସ୍ ସହିତ ଖରାପ ବ୍ୟବହାର। କିନ୍ତୁ ଏହି ଝିଅଟି ବାହାଦୁର ଥିଲା, ଯିଏ ପଛକୁ ହଟିଲା ନାହିଁ। ପୋଲିସକୁ ଡାକିଲା ପରେ ଏହି ମହାଶୟ ଦୁଇ ଜଣଙ୍କର ଅନ୍ୟ ରୂପ ସାମ୍ନାକୁ ଆସିଲା। ସମସ୍ତଙ୍କ ସାମ୍ନାରେ ଭୁଲ ମାଗିଲା ପରେ ହିଁ ଏହି ଦୁଇ ଜଣଙ୍କୁ ଛଡ଼ାଗଲା। ଏୟାର ହୋଷ୍ଟେସ୍ର ଗୋଡ଼ ଧରି ଭୁଲ ମାଗୁଥିବା ଏହି ଦୃଶ୍ୟକୁ ଦେଖି ପ୍ରତ୍ୟେକ ମହିଳା ଏମିତି ସାହସୀ ହେବା ଦରକାର। ଫ୍ରେଣ୍ଡସ୍, ଏହି ସାହସୀ ଏୟାର ହୋଷ୍ଟେସ୍ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏୟାର ହୋଷ୍ଟେସ୍ର କାମ ହେଲା ପ୍ୟାସେଞ୍ଜରମାନଙ୍କର ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେବା ଏବଂ ସେମାନଙ୍କୁ ଫ୍ଲାଇଟ୍ର ନିୟମ ବୁଝେଇବା। ଏମିତି ଆପଣ ମଧ୍ୟ ଦେଖିଥିବେ ଯେ କୌଣସି ଏୟାର ହୋଷ୍ଟେସ୍ ଜରୁରୀ ଇନଷ୍ଟ୍ରକ୍ସନ୍ ଦେଇଥାଏ, କିନ୍ତୁ ଯେତେବେଳେ ଗୋଟିଏ ଯାତ୍ରୀ ସିଟ୍ ବେଲ୍ଟ ନ ପିନ୍ଧିଥିବା ଯୋଗୁଁ ତାକୁ ଏୟାର ହୋଷ୍ଟେସ୍ ସିଟ୍ ବେଲ୍ଟ ବାନ୍ଧିବା ପାଇଁ କୁହେ, ତ ଆପଣ ମଧ୍ୟ ଦେଖନ୍ତୁ କ'ଣ ହେଲା।
Sir, your seat belt, please. Sir?
ମହାଶୟ ଜଣକ ବୋଧେ ଟିକେ ଟେନସନରେ ଅଛନ୍ତି ଅଥବା ଘରେ ଝଗଡ଼ା କରି ଆସିଛନ୍ତି। ତାଙ୍କର ଏୟାର ହୋଷ୍ଟେସ୍ର କଥା ପ୍ରତି ତିଳେ ମାତ୍ର ଖାତିର ନାହିଁ। 5 ଜୁନ୍ 2019ରେ ଜାପାନରେ ଦୁଇ ଜଣ ଯୁବକଙ୍କୁ ଏୟାରପୋର୍ଟରେ ଧରି ନିଆଗଲା। ଧରିବାର କାରଣ ଥିଲା ଏମାନଙ୍କ ଲଗେଜ। ପୋଲିସର ଡାଉଟ୍ ଥିଲା ଯେ ଏମାନଙ୍କ ବ୍ୟାଗରେ କୌଣସି ସନ୍ଦିଗ୍ଧ ଜିନିଷ ଅଛି। ଏମାନଙ୍କ ବ୍ୟାଗକୁ ଚେକ୍ କଲା ପରେ କଷ୍ଟମ ଅଫିସର ଏମାନଙ୍କ ବ୍ୟାଗକୁ ଖୋଲି ଦେଖିବା ପାଇଁ ଚାହିଁଲେ। ଯେତେବେଳେ ଏମାନଙ୍କ ବ୍ୟାଗ୍ ଖୋଲାଗଲା, ତ ତା ମଧ୍ୟରୁ 13ଟି ମୂଲ୍ୟବାନ ବିରଳ ଏଣ୍ଡୁଅ ମିଳିଲା। ଏହି ବିରଳ ଏଣ୍ଡୁଅମାନଙ୍କୁ ଏମାନେ ବ୍ୟାଗରେ ପୂରାଇ ବାହାରେ ବିକ୍ରି କରିବା ପାଇଁ ନେଉଥିଲେ। ଏହି ଗୋଟିଏ ଏଣ୍ଡୁଅର ମାର୍କେଟ ପ୍ରାଇସ୍ 7ରୁ 8 ଲକ୍ଷ ଟଙ୍କା ହେବ। ପଇସା କମେଇବା ଚକ୍କରରେ ଏମାନଙ୍କୁ ଏହି ନିରୀହ ଜୀବଙ୍କ ଉପରେ ଟିକେ ବି ଦୟା ଆସିଲା ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଫ୍ଲାଇଟ୍ରେ ଘଟିଥିବା ଅଜବ ଘଟଣାର ପାର୍ଟ 2 ଚାହାନ୍ତି, ତ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 15,000 ଲାଇକ୍ସ, ଯାହା ଆପଣଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ କୁହାଯାଏ ସେୟାରିଂ is caring. ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।